କନ୍ଦାଉଛି ନକଲି ସାର। ଜନଶୁଣାଣି ଶିବିରରେ ନକଲି ସାର ଧରି ପହଞ୍ଚିଲେ ଚାଷୀ। ଅଧିକାରୀଙ୍କ ଆଗରେ ସାର ଚାଖି ମାଗିଲେ ନ୍ୟାୟ। ନୀଳଗିରି ବ୍ଲକ ମଛୁଆ ଓ ବେଗୁନିଆ ପଞ୍ଚାୟତରେ ଚାଷୀଙ୍କୁ ନକଲି ସରକାରୀ ସାର ବଣ୍ଟନ କରାଯାଇଥିବା ନେଇ ଆସିଛି ଅଭିଯୋଗ। ଓରମାସ ପକ୍ଷରୁ ଏଓପିଓଙ୍କ ଜରିଆରେ କୃଷି ମିତ୍ରଙ୍କ ଦ୍ୱାରା ବେଗୁନିଆର 15 ଓ ମଛୁଆର 14 ଚାଷୀଙ୍କୁ ଡିଏପି, ୟୁରିଆ ଓ ପଟାସ ସାର ବଣ୍ଟନ କରାଯାଇଥିଲା। ବିନା କାଗଜପତ୍ରରେ 134 ବସ୍ତା ସାର ପାଇଁ ଚାଷୀଙ୍କଠାରୁ ଲକ୍ଷାଧିକ ଟଙ୍କା ମଧ୍ୟ ନିଆଯାଇଥିଲା। ପରେ ଚାଷୀ ବିଲରେ ସାର ପକାଇବାରୁ ସତ ସାମ୍ନାକୁ ଆସିଛି। ଡିଏପି ସାରର ରଙ୍ଗ ଧଳା ପରିବର୍ତ୍ତେ କଳା ହୋଇଥିବା ବେଳେ ପଟାସ ସାରରେ ଲୁଣ ସହିତ ଇଟା ଗୁଣ୍ଡ ବା ଲାଲ ରଙ୍ଗ ମିଶାଯାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆ ନଯିବାରୁ ନ୍ୟାୟ ପାଇଁ ସାର ବସ୍ତା ଧରି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କର ଯୁଗ୍ମ ଜନଶୁଣାଣି ଶିବିରରେ ପହଞ୍ଚିଛନ୍ତି ଚାଷୀ। ସାରକୁ ଅଧିକାରୀଙ୍କ ସାମ୍ନାରେ ଚାଖି କେବଳ ଲୁଣ ବୋଲି କହି ନ୍ୟାୟ ଦାବି କରିଛନ୍ତି।
ଆମେ ଡୁପ୍ଲିକେଟ୍ ଭାବିକି ଆମେ ପଟାସଟା ପାଣିରେ ପକେଇଲେ, ପାଣିରେ ପକେଇବା କଲର୍ଟା ଭାସିଗଲା, ଲୁଣଟା ତଳେ ରହିଗଲା। ସେଇଟାକୁ ଚାଖିଲେ ଲୁଣିଆ ନାଗୁଛୁ। ସେଇଠୁ ଜାଣିଲେ ଯେ ଏଇଟା ପଟାସ ନୁହେଁ, ଏଇଟା ଲୁଣର କଲର୍ ମିଶା ହେଇଛି। ମୁଁ ନେଇଥିନି ଡିଏପି ହେଉଛି 6 ବୁରା, ପଟାସ 4 ବୁରା, ୟୁରିଆ 2 ବୁରା, 17,100 ଟଙ୍କା ଦେଇଥିଲି। ଆଉ 2ଟା ପ୍ୟାକେଟ୍ ଦେଇଥିଲେ ୟୁରିଆ ସାର, 2ଟା ପ୍ୟାକେଟ୍ ଦେଇଥିଲେ।
ଚାଷୀମାନେ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ସାର ତାଙ୍କୁ ଦିଆଯାଇଛି ସେ ସାର ଚିକିଟା ମାଟି। ଆଉ ଆମେ ବି ଏବେ ଦେଖିକି ଆସିଲୁ ଯେ ଏବେ ଯାଇଥିଲୁ ବର୍ତ୍ତମାନ ସେ ଅଞ୍ଚଳକୁ, ସେ ସାର ମଧ୍ୟ ନେଇକି ଆସୁଛନ୍ତି ଗ୍ରିଭାନ୍ସକୁ, ଯେ ସେ ସାର ଆପଣମାନେ କେବଳ ଲୁଣ ଉପରେ ଦେଇଦେଇଛନ୍ତି ରଙ୍ଗ। ସେ ଲୁଣକୁ ଲୋକମାନେ ଚାଟିକି ଖାଉଛନ୍ତି, ଯାହାଫଳରେ ଆମେ ଜାଣିବା ପାଇଁ ପାଇଲୁ ଯେ ସେଇଟା ଡୁପ୍ଲିକେଟ୍ ସାର। ନହେଲେ ଯଦି ସତର ସାର ହେଇଥାନ୍ତା, ଗୋଟେ ଜଣେ ଲୋକ ସେ ସାରଟା କେମିତି ଖାଇପାରିବ? ଖାଇପାରିବ କି?
ଅନ୍ୟପଟେ ସାର ବସ୍ତାଗୁଡ଼ିକୁ ଜବତ କରାଯାଇ ଲ୍ୟାବ୍ ଟେଷ୍ଟ ପାଇଁ ଭୁବନେଶ୍ୱର ପଠାଯାଇଛି। ବିନା କାଗଜପତ୍ରରେ ସାର ବଣ୍ଟନ ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସାରର ଯାଞ୍ଚ ହେବା ପରେ ପୁନଃ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଚାଷୀଙ୍କର ରିକ୍ୱାରମେଣ୍ଟ ଥିଲା, ଆମର ବି କମ୍ପାନୀ ଦେବାର ଥିଲା ହେଉଛି ବିହନ, ସାର ଆଉ ବିଷ। ତେଣୁ ବିହନ ସମୟରେ ଆମେ ଦେଇନଥିଲୁ। ସେମାନେ ଯେତେବେଳେ ସାର ଡିମାଣ୍ଡ କଲେ, ଆମେ ସାର ଦେଲୁ ଆଣିକି କିଣିକି। ତାଙ୍କର ଯାହାର ଯେଉଁ ଚାଷୀଙ୍କର ଯେଉଁ ରିକ୍ୱାରମେଣ୍ଟ ଯାହା ଥିଲା, ଆମେ ସେଇ ଅନୁସାରେ ଦେଇଛୁ। ସେଇଟା ତ ସେମାନେ କହୁଛନ୍ତି କି ଡୁପ୍ଲିକେଟ୍, ମୁଁ ଜାଣେନି ବର୍ତ୍ତମାନ ସୁଦ୍ଧା ଅରିଜିନାଲ୍ କି ଡୁପ୍ଲିକେଟ୍। ସେମାନେ ଆଲିଗେସନ୍ ଆଣୁଛନ୍ତି ଏଇଟା ହେଉଛି।
ମିନିମମ୍ 10-15 ଜଣ ଚାଷୀଙ୍କ ପାଖକୁ ଯାଇ ପୁରା ସେ ସାମ୍ପଲିଂ କରିବେ। ସେ ସାମ୍ପଲକୁ ଆମେ ଷ୍ଟେଟ୍ର ଯେଉଁ ଲାବୋରେଟୋରୀ ଅଛି ଶହୀଦନଗର, ସେଠି ପଠାଇବୁ। ସେଠୁ ଆନାଲିସିସ୍ ହେଇସାରିଲା ପରେ ସେଟା ସ୍ପୁରିୟସ୍ ହେଲେ ବି ଆକ୍ସନ୍ ଅଛି, ସ୍ପୁରିୟସ୍ ନ ହେଇକି ଜେନୁଇନ୍ ହେଲେ ମଧ୍ୟ ଆକ୍ସନ୍ ଅଛି। କାହିଁକି ନା କନସର୍ନ ଏଫିଓ ନାଁରେ କୌଣସି ଲାଇସେନ୍ସ ନାହିଁ ବୋଲି ମୁଁ ଶୁଣିବାକୁ ପାଇଲି।
କିପରି ବିନା ବିଲ୍ରେ ନକଲି ସାର ଚାଷୀଙ୍କୁ ପ୍ରଦାନ କରାଗଲା? କାହିଁକି ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.